ଆଜି ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭବାନୀପାଟଣା ନିକଟସ୍ଥ ସିଲିଗୁଡ଼ାସ୍ଥିତ ମେଗା ନର୍ସରୀଠାରେ ଓଡ଼ିଶାର ପ୍ରଥମ ହାତୀ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ମାନବ ହାତୀ ସଂଘର୍ଷର ସ୍ଥାୟୀ ସମାଧାନ ଦିଗରେ ଏହି କେନ୍ଦ୍ର ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ପ୍ରତିଷ୍ଠା ହୋଇଥିବା ଏହି ଅଭିନବ ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ଉଗ୍ର ଏବଂ ଜନବସତି ମୁହାଁ ହେଉଥିବା ହାତୀମାନଙ୍କୁ ଉଦ୍ଧାର କରାଯାଇ ପ୍ରଶିକ୍ଷଣ ଓ ଚିକିତ୍ସା ପ୍ରଦାନ କରାଯିବ। ଏହା ସହ କେରଲାପାଟ ଅଭୟାରଣ୍ୟ ଅନ୍ତର୍ଗତ ଶିମିଳିପଦ ନିକଟରେ ଏକ ୱାଚ୍ ଟାୱାର ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏଥିରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ, ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
ପରିବେଶ ଏଠୁ ଆରମ୍ଭ ହେଉଛି ଆପଣଙ୍କର କଳାହାଣ୍ଡିରେ ଯେମିତି ଆମର 90% ଏଠି ଆମର ଭ୍ୟାଲୁ ଆଡ଼େଡ଼ ହେଉଛି। ପରିବେଶ ସହିତ ସନ୍ତୁଳନ କରିକି ଚାଷବାସରେ ଆମେ ପରିବେଶ ପାଉଛେ, କାର୍ବନ କ୍ରେଡ଼ିଟ୍ ହେଉଛି, ଅକ୍ସିଜେନ୍ ଆମେ ପାଉଛେ, ଏଭଳିଆ କଥା ଅଛି। ଏବଂ ଇକୋନୋମି ଏମିସନ୍ ବଢ଼ୁଛି, ଏଥିରେ ଲୋକଙ୍କର ରୋଜଗାର ବଢ଼ୁଛି। ପରିବେଶକୁ କେମିତି ଆମେ ସନ୍ତୁଳନ କରିବା, ମାନେ ହାତୀ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷ ହେଉଛି, ସେ ହାତୀମାନଙ୍କୁ ଟ୍ରେନିଂ ଦେବା ପାଇଁ କୁଙ୍କି ହାତୀ ଓଡ଼ିଶାରେ ଆଗ ଥିଲେ ଆମର ଶିମିଳିପାଳରେ, ସେମାନେ ଅଲରେଡ଼ି ମରିଯାଇଛନ୍ତି। ଜଙ୍ଗଲ ବିଭାଗ ଏବେ କୁଙ୍କି ହାତୀକୁ ଆଣିକି ଯେଉଁ ହାତୀମାନେ ଆଗ୍ରେସିଭଲି ଇଆଡ଼ୁ ସିଆଡ଼ୁ ହେବେ ତାଙ୍କୁ ଟ୍ରେନିଂ କରିବା, ସୁରକ୍ଷିତ ରଖିବା ପାଇଁ ଆମେ କୁଙ୍କି ଆଣିକି ଏଠି ସେଣ୍ଟର ରଖାହେଇଛି। ଏଥିରେ ମାହାନ୍ତୁ ଆସିବ, କୁଙ୍କି ହାତୀ ଆସିବ ଏବଂ ଅନ୍ୟାନ୍ୟ ହାତୀମାନଙ୍କୁ ଆଣିକି ଏଠି ଟ୍ରେନିଂ।